ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ସୋମବାର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ଦିନ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ଲୋକମାନେ ଆସି ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ରହିଛି ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଏଠାରେ ବାବାଙ୍କୁ ଦର୍ଶନ କରିବା ଲାଗି ବର୍ଷଯାକ ଭକ୍ତଙ୍କ ଭିଡ଼ ଲାଗିଥାଏ। ତେବେ ଆଜି ଚୈତ୍ର ମାସର ପ୍ରଥମ ସୋମବାର ହୋଇଥିବାରୁ ବାବାଙ୍କୁ ଦର୍ଶନ କରିବା ଲାଗି ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ରାଜ୍ୟରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସେପଟେ ଭକ୍ତମାନେ ଶୃଙ୍ଖଳିତ ଭାବେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରି କ୍ଷୀର, ପଇଡ଼, ବେଲପତ୍ର ଅର୍ପଣ କରିଛନ୍ତି। ତେବେ ପ୍ରବଳ ଜନଗହଳିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ତାଳସାରୀ ସାମୁଦ୍ରିକ ଥାନାର ପୋଲିସକୁ ନିୟୋଜିତ କରାଯାଇଛି। ତେବେ ଭୋର 4ଟାରୁ ମନ୍ଦିରର ନୀତିକାନ୍ତି ଶେଷ ହେବା ପରଠାରୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିବା ସହ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ ପାଇଁ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଲମ୍ବା ଲାଇନ୍ ଲଗାଇଛନ୍ତି।
ମୋ ନାଁ ଶୁଭଶ୍ରୀ ବେହେରା। ଏଇଠି ପାଖରେ ଆମ ଘର। ଆଉ ଆଜି ଚୈତ୍ର ମାସ ସୋମବାର, ପ୍ରଥମ ସୋମବାର। ଆମେ ମାନୁ ଯେ ମାନେ ବାବାଙ୍କ ପାଖରେ ପୂଜା ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ମାନ୍ୟତା ଅଛି ବାବାଙ୍କର, ତ ସେଇଥିପାଇଁ ଆମେ ଚୈତ୍ର ମାସ ସବୁ ସୋମବାର ବାବାଙ୍କ ପାଖକୁ ଆସୁ।
ଚୈତ୍ର ମାସର ପ୍ରଥମ ସୋମବାର ଶ୍ରୀଜୀଉଙ୍କର ଚଡ଼କ ପର୍ବର ଏ ମାସ, ତେଣୁ ଲକ୍ଷାଧିକ ସବୁ ସଂଖ୍ୟାରେ ଭକ୍ତମାନେ ଆସି ଶ୍ରୀଜୀଉଙ୍କୁ ପ୍ରଥମ ସୋମବାର ଆଜି, ତେଣୁ ଶ୍ରୀଜୀଉଙ୍କ ନିକଟରେ କ୍ଷୀର, ଦୁଧ, କ୍ଷୀର, ଦହି ଏବଂ ପଇଡ଼ ଏବଂ ପୁଷ୍ପ ସମସ୍ତ ଅର୍ଘ୍ୟ ସବୁ ଅର୍ପଣ କରୁଛନ୍ତି ଏବଂ ସେମାନେ ଆଜି ହିଁ ଦିନରେ ସେମାନେ ବାର ମନାସିଛନ୍ତି ଏବଂ ଶେଷ ସୋମବାର ପର୍ଯ୍ୟନ୍ତ ଏ ବାର ସେମାନେ ପାଳିବେ ଏବଂ ଚୈତ୍ର ମାସ ଶେଷ ସୋମବାର ସେମାନେ ବ୍ରତ ଉଦଯାପନ କରିବେ।
କେତେ ଲୋକଙ୍କର ସମାଗମ ହେଇଛି?
ଆଜି ପାଖାପାଖି କହିହେବନି, ତଥାପି ଆନୁମାନିକ 10ରୁ 20 ହଜାର ଲୋକ ଆଜି ଭକ୍ତ ଆସିଛନ୍ତି। ଏବଂ ପ୍ରଥମ ଭୋର 4ଟାରୁ ଶ୍ରୀଜୀଉଙ୍କର ସେବା ପୂଜା ନୀତି ଆରମ୍ଭ ହୋଇଥିଲା। 4ଟାରେ ଦ୍ୱାରଫିଟା ନୀତି, ତାପରେ ଅବକାଶ ନୀତି, ତାପରେ ମଇଲମ ନୀତି ଏବଂ ଗୃହ ମାର୍ଜନା ପରେ ଶ୍ରୀଜୀଉଙ୍କର ମହାସ୍ନାନ ଏବଂ ସାହାଣମେଳା ଦର୍ଶନ ପାଇଁ ବର୍ତ୍ତମାନ ଆମେ ମନ୍ଦିର ଖୋଲିଲୁ ଏବଂ ହଜାର ହଜାର ଭକ୍ତ ବର୍ତ୍ତମାନ ମନ୍ଦିର ଶ୍ରୀଜୀଉଙ୍କର ମସ୍ତକରେ ପଇଡ଼, କ୍ଷୀର ଏବଂ ବେଲପତ୍ରରେ ସମସ୍ତ ଅର୍ପଣ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ମନସ୍କାମନା ସେମାନେ ପୂରଣ ପାଇଁ ସେମାନେ ଆଜି ପ୍ରାର୍ଥନା କରୁଛନ୍ତି।
তমলুক থেকে এসেছি, পূর্ব মেদিনীপুর, পশ্চিমবঙ্গ। এখানে বাবার মন্দিরে এমনি দর্শন করতে এসেছি, পুজো দিতে এসেছি।
আজকে চৈত্র মাসের প্রথম সোমবার কেমন লাগছে কি?
ভালোই লাগছে। আমরা তো 5:30টায় এসেছি। প্রচুর পুণ্যার্থী আছে, ভক্তরা আছে, পুজো দিচ্ছে। আমরা এখানে পুজো দিয়েছি আজ ভিড়ের জন্যে, শুধু বাবার দর্শন করব, এবারে আমরা বাড়ি ফিরে যাব।
ଦେବାଦିଦେବ ବାବା ଚନ୍ଦନେଶ୍ୱରଙ୍କର ଏ ଯେଉଁ ଚଡ଼କ ମେଳାର ଚୈତ୍ର ମାସର ଶୁଭାରମ୍ଭ, ଆଜି ହେଉଛି ଚୈତ୍ର ମାସର ପ୍ରଥମ ସୋମବାର। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶୈବ୍ୟ ଭକ୍ତମାନେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ସକାଳେ ଦର୍ଶନ କରିବା ସହିତ ନୀଳ ପୋଖରୀରୁ ପାଣି ନେଇ ବାବାଙ୍କ ନିକଟରେ ଜଳାଭିଷେକ କରନ୍ତି। କିମ୍ବଦନ୍ତୀ କହେ, ଚୈତ୍ର ମାସର ସୋମବାରରେ ଚନ୍ଦନେଶ୍ୱରଙ୍କ ନିକଟରେ ଜଳାଭିଷେକ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।